ନମସ୍କାର ଓଡ଼ିଶା, ମୁଁ ସମ୍ବିତ ଆପଣଙ୍କୁ welcome କରୁଛି ଭାରତ ଅନ୍ ମାଇକ୍ର ଆଜିର ଏପିସୋଡକୁ। ଏପିସୋଡ ଆରମ୍ଭରୁ, from the very beginning, one thing just I want to clear here that ଆଜିର ଏପିସୋଡଟି ଆମେ କୌଣସି ରାଜନୈତିକ, କୌଣସି ସାମ୍ପ୍ରଦାୟିକ ବା କାହାକୁ ଇଣ୍ଡିକେଟ କରିକି ଏପିସୋଡ ହଉନାହିଁ। ନିହାତି ଗୋଟେ କଲ୍ ଅଫ the hour ବା ସମୟର ଆହ୍ୱାନ ଆସିଛି ଯେ ଆମକୁ ଆମ ସାମାଜିକ ସଚେତନ ବା ଆମର ସାମାଜିକ ମୂଲ୍ୟବୋଧ ଯାହା ବି ଅଛି, ଆମ ସମାଜର ଯୋଉ ଭାବରେ ଡିଗ୍ରେଡେସନ ହଉଛି, we are in the 21st century. ଆଜି ଆମର ବିଜ୍ଞାନ, ଆମର ପ୍ରଯୁକ୍ତି ବିଦ୍ୟା, ସାଇନ୍ସ, ଟେକ୍ନୋଲୋଜି ବହୁତ ସାରା ଡେଭଲପ କରିଗଲାଣି। So many solutions are there for single problem. ଗୋଟେ ପର୍ଟିକୁଲାର ପ୍ରୋବ୍ଲେମ ପାଇଁ we have many solutions. Science, technology, artificial intelligence, software, ସବୁ ସେକ୍ଟର ଆମେ ଡେଭଲପ। ବଟ୍ ଆଜି ଗୋଟେ କନସର୍ନ ମୋ ମନକୁ ସବୁବେଳେ ମତେ ଆଘାତ କରୁଛି ବା ମୋର ଯଦି ମୁଁ ପର୍ସନାଲ ବା ବ୍ୟକ୍ତିଗତ ଓପିନିଅନ ଦେଇପାରିବି, ଆମ ସମାଜରେ ମହିଳାମାନଙ୍କ ପ୍ରତି ହଉଥିବା ଅତ୍ୟାଚାର, ଅନ୍ୟାୟ ସବୁ ସେକ୍ଟରରେ, not only in our country, ଯଦି ଆମେ ଗ୍ଲୋବାଲି ଦେଖିବା ମଧ୍ୟ, ଗୋଟେ କ୍ୱେଶ୍ଚନ ସବୁବେଳେ ମନକୁ ଆସେ, କଣ ସତରେ ଆମର ମହିଳା ବା ଆମର ମା ଜାତି ବା ଆମର ଭଉଣୀ ସମାଜ, ଆମର women community, are they safe? ପ୍ରତିଟି ବ୍ୟକ୍ତି ସକାଳର ସୂର୍ଯ୍ୟ ଉଦୟ ସହିତ ଯେତେବେଳେ ଗୋଟେ ନ୍ୟୁଜ ପେପର ଆସେ ବା ଯେତେବେଳେ ଆମେ ଟିଭି ଅନ୍ କରୁ, କିଛି ନ୍ୟୁଜ ଥାଉ ନଥାଉ, କୌଣସି ନା କୌଣସି ଆମେ ଗୋଟେ ନାରୀର, ଗୋଟେ ମହିଳାର କିଛି ନା କିଛି ଇସ୍ୟୁ ଆମ ଆଖିକୁ ସାଙ୍ଗେ ସାଙ୍ଗେ ଆସିଥାଏ। ଯୋଉ ବି ଫର୍ମ ହଉ, that is not our ଆଜିର କିଛି particular. From the very beginning I have told କି କୌଣସି ପର୍ଟିକୁଲାର ସେକ୍ଟକୁ, ପର୍ଟିକୁଲାର ସେକ୍ଟରକୁ we are not here to target. ଆମେ ଗୋଟେ ସମାଜରେ କିପରି ପରିବର୍ତ୍ତନ ଆସିପାରିବ, ସାମାଜିକ ମୂଲ୍ୟବୋଧ କିପରି ବଢିପାରିବ, ଯୋଉ ସୋଲ ଆମର ଭଗବାନ ଦେଇଛନ୍ତି, ସୋଲ ଆକ୍ଚୁଆଲି କିପରି ପଜିଟିଭ ୱେରେ ଜାଗ୍ରତ ହେଇକି ଗୋଟେ ପ୍ରୋଟେକ୍ସନ ଦେଇପାରିବ ଗୋଟେ କମ୍ୟୁନିଟିକୁ ବା ଗୋଟେ ସୁରକ୍ଷା ସହିତ ଗୋଟେ ଯୋଉ ବି ଇସ୍ୟୁ ଆସୁଛି ତାର ଯଦି ଆମେ ସଲ୍ୟୁସନ କରିପାରିବା, this will be the best version of being a human. ତ ଫ୍ରେଣ୍ଡସ୍, ଗୋଟେ କ୍ୱେଶ୍ଚନ ସବୁବେଳେ ମନକୁ ଆସେ ମୋର ଯେ are our laws are adequate enough to protect, to preserve, to solve the issue of our women? ଆମର ଆଇନ ବା ଆମର ଲ ଗୁଡ଼ିକ କଣ ସଫିସିଏଣ୍ଟ? ଯଦି ସଫିସିଏଣ୍ଟ, ତାହେଲେ ଇସ୍ୟୁ କାହିଁକି ଘଟୁଛି ପ୍ରତିଦିନ? ଯଦି ଆମେ ଏନସିଆରବି ର ଡାଟାକୁ ଦେଖିବା ବା ଯେକୌଣସି ପ୍ରାଇଭେଟ ଅର୍ଗାନାଇଜେସନ ଡାଟା କରନ୍ତୁ, ସର୍ଭେ କରନ୍ତୁ, ସାଧା ଭାଷାରେ ଯଦି ଆମେ ନ୍ୟୁଜ ପେପରକୁ ଦେଖିବା, ପାଖାପାଖି 10ରୁ 12ଟି ସାରା ଦେଶରେ, ବିଶ୍ୱ କଥା ନ କହିଲେ ସରେ, ଆମେ କିଛି ନା କିଛି ଆମ ନାରୀ ସମାଜ ପ୍ରତି, ଆମ ମା ମାନଙ୍କ ପ୍ରତି, ଆମ ଭଉଣୀ ମାନଙ୍କ ପ୍ରତି ହଉଥିବା ଅତ୍ୟାଚାର ବହୁତ ହିଁ ମେଣ୍ଟାଲି, ଫିଜିକାଲି, ସେକ୍ସୁଆଲି ବହୁତ ଫର୍ମରେ ହଉଛି, ଯୋଉଟାକି ଆମେ ଦେଖିଥାଉ ଏବଂ ସାଙ୍ଗେ ସାଙ୍ଗେ ଆମେ କହିଥାଉ ଯେ ହଁ, ସମାଜ ଖରାପ ହେଇଗଲାଣି ବୋଧହୁଏ, ଆମ ବେଳେ ଏମିତି ନଥିଲା। ନୋ, ଏ କଥା ନ କହିକି what we can do, ଆମେ କଣ କରିପାରିବା ଫର that issue? ବର୍ତ୍ତମାନ ସମୟର ଆହ୍ୱାନ ଯଦି ଆମେ କହିବା, ଆପଣ କଣ କରିପାରୁଛନ୍ତି ସଲ୍ୟୁସନ? ଆପଣ ଯଦି ଗୋଟେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଚାଟ୍ ଜିପିଟି, ବହୁତ ପ୍ରକାର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ୟୁଜ କରିକି ନିଜର ପ୍ରୋବ୍ଲେମ ସଲ୍ଭ କରୁଛନ୍ତି, ଭାବନ୍ତୁ ଗୋଟେ କମ୍ପ୍ୟୁଟର ନିଜକୁ କୋଉ ରେଟରେ ଇଭଲ୍ଭ କରିଛି। ଯଦି ଆମେ ଚାର୍ଲସ ବାବେଜଙ୍କ ଟୁ କମ୍ପ୍ୟୁଟର ହେଇଥିଲା back to 100 years back, ଆଜି ଗୋଟେ କମ୍ପ୍ୟୁଟର ବା ସଫ୍ଟୱେର କୋଉ ରିଗାର୍ଡ ନିଜକୁ ଇନଭଲ୍ଭ କରିଛି, ଆମେ ମଣିଷ କଣ ସେଇଭଳିଆ ନିଜକୁ ଇନଭଲ୍ଭ କରିଛନ୍ତି? ଥରେ ନିଜକୁ ଏ କ୍ୱେଶ୍ଚନ ପଚାରନ୍ତୁ, କଣ ମୁଁ ନିଜକୁ ପରିବର୍ତ୍ତନ କରିଛି ବା ନିଜର ପଜିଟିଭ କହିପାରିବା, ଯଦି ଆମର ସୋଲ ପଜିଟିଭ ଭାଇବ ମୋର ଠିକ ସେ ମୁଁ ତାକୁ ଇଭଲ୍ଭ କରିପାରିଛି? ଏ କ୍ୱେଶ୍ଚନ ଯଦି ଆମେ ନିଜକୁ ପଚାରିବା, ଆତ୍ମସମୀକ୍ଷା କରିବା, ଦେନ୍ we can get. କାହାକୁ ଆଙ୍ଗୁଠି ଦେଖେଇବା ପୂର୍ବରୁ ଆମକୁ ନିଜକୁ ଥରେ ପଚାରିବାର ଅଛି, ଆମେ ଆମ ସମାଜ ପାଇଁ କଣ କରୁଛନ୍ତି? ଗୋଟେ ସକାଳର ସୂର୍ଯ୍ୟ ଉଦୟ ଠାରୁ ରାତିର ଶୋଇବା ପର୍ଯ୍ୟନ୍ତ ମୁଁ ମୋର ଚାରିପାଖରେ ଥିବା ମୋର ପରିବେଶ, ଏନଭାରମେଣ୍ଟ ହଉ, ମୋର ଇକୋସିଷ୍ଟମ ହଉ, ମୋର ଓମେନ କମ୍ୟୁନିଟି ହଉ, କଣ କିଏ କଲା, that is not our matter of concern. ମୁଁ କଣ କରିପାରୁଛି ବିୟଣ୍ଡ, because ମୁଁ ଗୋଟେ ଏମିତି ଦେଶର ଅଛି ଯୋଉଠି ମୋର ଡେମୋକ୍ରେସି ଅଛି, ଯୋଉଠି ମୋର ସେକୁଲାରିଜିମ ଅଛି, ଯୋଉଠି ମୋର କନଷ୍ଟିଟ୍ୟୁସନ ଦ ଲିଭିଂ ଗଡ୍ ଅଛନ୍ତି। ଯଦି ଭଗବାନ ବି ଅଛନ୍ତି, ଭଗବାନ ସବୁ ଦିନ ରାତି କରୁଛନ୍ତି। ଆଉ ଗୋଟେ ମଣିଷ ସମାଜକୁ ଗୋଟେ ସାମାଜିକ ସ୍ତରରେ ବଞ୍ଚିବା ପାଇଁ ମୁଁ ଗୋଟେ ଏମିତି ଏତେ ବହୁତ ଭଲ ଦେଶରେ ଜନ୍ମ ହୋଇଛି, ଯୋଉ ଦେଶରେ ଡେମୋକ୍ରେସି ଅଛି, ଯୋଉ ଦେଶରେ କନଷ୍ଟିଟ୍ୟୁସନ ହଉଛି ନଥିଙ୍ଗ ଏବଭ ଦ କନଷ୍ଟିଟ୍ୟୁସନ। ଭଗବାନଙ୍କର ଯଦି କହିବି ଭାରତକୁ ଗୋଟେ best gift, that is we are living in a constitutional government ବା ଗୋଟେ ସମ୍ବିଧାନକୁ ଧରିକି ଆମେ ଚାଲୁଛନ୍ତି। ସେ ସମ୍ବିଧାନରେ ମଧ୍ୟ ଯେତେବେଳେ ଆମକୁ ଆମର ଫଣ୍ଡାମେଣ୍ଟାଲ ରାଇଟ୍ ଦଉଛି, ଯଦି ଆମକୁ ଆମର ଫଣ୍ଡାମେଣ୍ଟାଲ ରାଇଟକୁ ପାଇବାର ଅଛି, ଆମକୁ ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟିକୁ ମଧ୍ୟ ଭୁଲିବାର ନାହିଁ ଯେ ମୋ ସମ୍ବିଧାନ ମତେ ସର୍ଟନ ଫଣ୍ଡାମେଣ୍ଟାଲ ଡ୍ୟୁଟି ଦଉଛି ଟୁ ପ୍ରୋଟେକ୍ଟ ମୋ ସମାଜକୁ ସୁରକ୍ଷା ପାଇଁ, ମୋ ନ୍ୟାସନାଲିଜିମକୁ ବଞ୍ଚେଇବା ପାଇଁ। ଆମେ କଣ ସତରେ ସେ ସମ୍ବିଧାନ ଲେଖାଯାଇଥିବା ଅର୍ଥକୁ ପଢୁଛନ୍ତି? ଥରେ ନିଜକୁ ପ୍ରଶ୍ନ କରିବାର ଅର୍ଥଟି ମୁଁ ଆପଣ କେତେ ଠିକ, ମୁଁ କେତେ ଠିକ, ମୁଁ କେତେ ଭୁଲ, ଆପଣ କେତେ ଭୁଲ, ସେଠି ସମୀକ୍ଷା କରିବା ପାଇଁ ନାହିଁ। ମୁଁ ଥରେ ସବୁବେଳେ ଆମେ ନିଜକୁ ପ୍ରଶ୍ନ କରିବା ଯେ ମୁଁ କେତେ ଠିକ ଅଛି, ମୁଁ ଆଜି ଗୋଟେ ଏତେ ବଡ ଦେଶରେ ଜନ୍ମ ନେଇଛି, ମୁଁ କଣ ସତରେ ଏ ଦେଶରେ ରହିବା ପାଇଁ ଯୋଗ୍ୟ ବା ଦେଶ ମାତୃକାର ବା ଏ ମା ସମାଜର ଋଣ ସୁଝିବା ପାଇଁ ମୁଁ ସତରେ ସେତିକି ନିଜକୁ ଏଷ୍ଟାବ୍ଲିଶ କରିଛି? ଇନସାଇଟ୍ ପ୍ରତି ଜାଗାରେ ଯଦି ଆମେ ଦେଖିବା, ଷ୍ଟାର୍ଟିଂ ଫ୍ରମ୍ ସ୍କୁଲ ଠାରୁ ଆରମ୍ଭ କରିକି ଅଫିସ ଯାଏ, କଲେଜ, ୟୁନିଭର୍ସିଟି, ସବୁ ଜାଗାରେ କିଛି ନା କିଛି ଇନସିଡେଣ୍ଟ ଘଟୁଛି ଟୁୱାର୍ଡସ ଓମେନ୍। ନାରୀମାନଙ୍କର ହଁ କିଛି ବି ଭୁଲ ରହୁଛି, ଯାହା ଫଳରେ ବର୍ତ୍ତମାନ ପୁରୁଷମାନେ ମଧ୍ୟ ଡିମାଣ୍ଡ କରୁଛନ୍ତି, but that a different issue. Maximum womens are being tortured everywhere. ସେ ଛୋଟ କୁନି ପିଲାଟିର ବ୍ୟାଡ ଟଚ୍ ଠାରୁ ଆରମ୍ଭ କରିକି ଗୋଟେ ୱାର୍କ ପ୍ଲେସରେ ମଧ୍ୟ ମେଣ୍ଟାଲି, ଫିଜିକାଲି ଗୋଟେ ଟର୍ଚର ହବା, ହାରାସମେଣ୍ଟ ହବା ନିଜର କଲିଗ ଦ୍ୱାରା, ନିଜ ଷ୍ଟାଫ ଦ୍ୱାରା, ବହୁତ ସାରା ଇନସିଡେଣ୍ଟ ଆସୁଛି। ଆର ଆଉଟପୁଟ ଯଦି ମୁଁ କହିବି, ଯେତେବେଳେ କିଛି ଇନସିଡେଣ୍ଟ ଘଟେ, ସେତେବେଳେ ଯାହା ପ୍ରତି ଇନସିଡେଣ୍ଟ ଘଟୁଥାଏ, ଆମର ସାମାଜିକ ମୂଲ୍ୟବୋଧ ଏଭଳି ଭାବରେ ହେଇଯାଇଛି, ଏଠି ଯାହା ପ୍ରତି ଅତ୍ୟାଚାର ଘଟୁଥାଏ ବା ଯାହା ସହିତ ଆକ୍ଟିଭିଟି ବା ଖରାପ କାମ ହୋଇଥାଏ, କଣ୍ଟିନ୍ୟୁସଲି ହଉଥାଏ, ସିଏ ନିଜକୁ ଭଲନେରେବୁଲ ବା ଏଣ୍ଡେଞ୍ଜର୍ଡ ଭାବେ, ମୁଁ କାହା ଆଗରେ ଏ କଥା କହିବି, ଯାହାକୁ କହିବି, I don't know whether he or she will believe me or not. ସାଙ୍ଗେ ସାଙ୍ଗେ କ୍ୱେଶ୍ଚନ ଅଛି। ଆପଣ ନିଜେ ଭାବନ୍ତୁ, ଆପଣଙ୍କ ସହିତ ସ୍କୁଲ ବା କଲେଜ କି ଅଫିସରେ କିଛି ଗୋଟେ ଇନସିଡେଣ୍ଟ ଘଟୁଛି, ଆପଣ ସାଙ୍ଗେ ସାଙ୍ଗେ ଯଦି ଆପଣ ଇନସିଡେଣ୍ଟ ଘଟୁଛି ମାନେ ଗୋଟେ ସାଇକୋଲୋଜିକାଲି ଆସିବ, ଯଦି ଆମେ କଥାଟି କାହାକୁ କହିବି, ସେ ଲୋକଟି ବିଲିଭ କରିବ ନା କରିବ ନା, କାଳେ ସେ ଲୋକଟି ମୋ ଏଗନେଷ୍ଟରେ ଆସିବ କି? ତ ଏଠି ଗୋଟେ କନସେପ୍ଟ ଆସେ ଯେ ସୋସିଆଲ କ୍ୟାପିଟାଲ। ଆମ ସମାଜର ସୋସିଆଲ କ୍ୟାପିଟାଲ ଏତେ ନଷ୍ଟ ହେଇଛି, we can not କହିବା। ମାନେ ଯଦି ଜଣେ ଆମେ ଗୋଟେ ଭଲ ଉପଦେଶ ଦେଲେ ବି ତାକୁ କେହି ଆକ୍ସେପ୍ଟ କରିବେନି। ହୁଏତ ଯଦି ଆମେ ଗୋଟେ ଭଲ କିଛି ଆମର ପ୍ରୋବ୍ଲେମ ଧରିକି କାହା ପାଖକୁ ଯିବା, ହୁଏତ ସାଙ୍ଗେ ସାଙ୍ଗେ ସେଟାକୁ ସିଏ ନେଗେଟିଭ ୱେରେ ଆକ୍ସେପ୍ଟ କରିବେ ନା ତୋର କିଛି ଭୁଲ ଥାଇପାରେ। ତ ଏଥିଲାଗି ଯେତେବେଳେ ବି ଆମର ମହିଳାମାନଙ୍କ ପ୍ରତି, ଆମର ଛୋଟ ଛୋଟ ପିଲାମାନଙ୍କ ପ୍ରତି କିଛି ବି ଅତ୍ୟାଚାର ଯୋଉଠି ବି ହୁଏ, ମେଣ୍ଟାଲି ହଉ, ଯାହା ବି ହଉ, ଗୋଟିଏ ଯେତେବେଳେ କିଛି ଇନସିଡେଣ୍ଟ ଘଟିଯାଏ, ସେତେବେଳେ ଆମେ ସମସ୍ତେ ଯେତେବେଳେ ନ୍ୟୁଜ ମିଡିଆରେ ଆସେ, ଆମେ କ୍ୱେଶ୍ଚନ କରୁ, କାଶ we were there to solve that. But ଗୋଟେ ଇନସିଡେଣ୍ଟ ଘଟିବା ପାଇଁ ଗୋଟେ ଷ୍ଟେଜେସ୍ ଥାଏ, ଗୋଟେ ସ୍ତର ଦେଇକି ଗୋଟେ ଇନସିଡେଣ୍ଟ ଯାଇଥାଏ। ଯଦି ଆମେ ସେ ଫାର୍ଷ୍ଟ ଷ୍ଟେଜରୁ ହିଁ ତାକୁ ଆମେ ବ୍ଲକ୍ କରିପାରିବା, ଦେନ୍ ଏ ଆଉଟପୁଟ ସ୍ୱରୂପ ଏ ନେଗେଟିଭ ଇଫେକ୍ଟଟା ହୁଏତ ଏଟା ହେଇପାରିନଥାନ୍ତା। Hope you are getting my concern. ତ ଷ୍ଟାର୍ଟିଂରେ ଯେକୌଣସି ଇସ୍ୟୁ ଯେତେବେଳେ ଆଉଟପୁଟ ହଉଛି, ସେତେବେଳେ ଆମର ସମାଜ ସ୍ତରରେ ବା ଆମେ ଲୋକମାନେ ସାଙ୍ଗେ ସାଙ୍ଗେ ଆଲର୍ଟ ହେଇକି ନା ଏଟା ଠିକ, this is not the right way, ଏଟା ହବାର ନଥିଲା, କାଶ ମୁଁ ଥାନ୍ତି। ନୋ, ଯେତେବେଳେ ଜିନିଷଟା ହଉଛି, ତା ଅର୍ଥ ନୁହଁ ଯେ ଆମେ ସବୁଆଡେ ବୁଲିକି ଠିକ କରି। ଆମର ଯଦି କିଛି ବି ଇନସିଡେଣ୍ଟ ଘଟୁଛି, ସେଟା ଆମେ କହିପାରିବା ଆମର ସୋସାଇଟିର ପ୍ରତିଦିନ ଆମର ଆଖି ଆଗରେ ବହୁତ ସାରା ଇନସିଡେଣ୍ଟ ଘଟୁଛି। ତ ଆମେ ଆଜ ଏ ହ୍ୟୁମାନ ବିଙ୍ଗ ଯଦି ଗୋଟେ ପ୍ରୋବ୍ଲେମକୁ ଦେଖୁଛନ୍ତି, ଆକ୍ଟିଭଲି ହଉ ବା ପ୍ୟାସିଭଲି ହଉ, ଡାଇରେକ୍ଟଲି ହଉ ବା ଇନଡାଇରେକ୍ଟଲି ହଉ, ଆମେ ସେଠି ନିଜକୁ ଏଲିମିନେଟ ନ କରିକି ଯଦି passively having in a hidden form ଯଦି କିଛି ହେଲ୍ପ ହେଇପାରୁଛି, ଆମେ କରିବା ଦରକାର। ପର୍ଟିକୁଲାରଲି ଏଠି ମୁଁ ଆମର ନାରୀ ସମାଜ ବା ଆମର ମାତୃଜାତି ବା ଆମର ମଦର ସମାଜ ପାଇଁ ଏ କଥାଟି ମୁଁ କହୁଛି ବା ଆମର ନାରୀ ସମାଜ ପାଇଁ, because ଏ ସେଇ ଦେଶ ଯୋଉଠି ମା ଦୁର୍ଗାଙ୍କ ପୂଜା ଆମେ କରୁ, ଏ ସେଇ ଦେଶ ଯୋଉଠି ମା କାଳୀଙ୍କ ପୂଜା ଆମେ କରୁ, ଗୋଟେ ସେଇ ଦେଶ ଯୋଉଠି ଆମେ ଗୋଟେ ଛୋଟ ପିଲାକୁ ବ୍ୟାଡ୍ ଟଚ୍ ନ କରେ ନ ପଛାଉ, ଗୋଟେ ଭଉଣୀକୁ, ଗୋଟେ ନାରୀକୁ ଆମେ ଏଠି ଫିଜିକାଲି, ମେଣ୍ଟାଲି ହାରାସ କରିବା ପାଇଁ ବି ନ ପଛାଉ। ତ ଆମକୁ ଏଇ ମାନସିକତାକୁ ଆମର ପରିବର୍ତ୍ତନ କରିବାର ଅଛି। ଆଉ ଯୋଉ ବି ଭିକ୍ଟିମ ମାନେ ଯେତେବେଳେ କିଛି ଇନସିଡେଣ୍ଟରେ ପଡୁଛନ୍ତି, ଟିକେ ଗୋଟେ ଛୋଟ ସଜେସନ ଦେବି। ମ୍ୟାକ୍ସିମମ୍ କେସ୍ ଦେଖାଯାଏ ଯେ ଭିକ୍ଟିମଟି ଆତ୍ମହତ୍ୟା ବା ସୁଇସାଇଡ ଷ୍ଟେପ୍ ନେଇଥାଏ। ବଟ୍ ଏତିକି ମୁଁ କହିବି, suicide is not the solution. କୌଣସି ଜିନିଷରେ ଯଦି ଆମେ ଆତ୍ମହତ୍ୟା କରୁଛନ୍ତି, ତାହେଲେ ଆମେ ଆଉ ଜଣକୁ ସେ କ୍ରାଇମ କରିବା ପାଇଁ ବା ସେ ଜିନିଷଟି କରିବା ପାଇଁ ସୁଯୋଗ ଦଉଛନ୍ତି। ତ ଯଦି କିଛି ଆମ ସହିତ ଘଟୁଛି, ଏଠି ମୁଁ from the very beginning I have told କି ପ୍ରତ୍ୟେକ ବ୍ୟକ୍ତି, ସେ ପୁରୁଷ ହୁଅନ୍ତୁ ବା ନାରୀ ହୁଅନ୍ତୁ, ଯଦି ଆମେ ଦେଖୁଛନ୍ତି କିଛି ଘଟୁଛି ସମାଜରେ, ଆମକୁ ସେଠି ଆମର ଭଏସ ରେଜ୍ କରିବାର ଅଛି। ଭାବନ୍ତୁ, ଯଦି ଆମେ ଯୋଉ ମେଣ୍ଟାଲିଟିରେ ବର୍ତ୍ତମାନ ବଞ୍ଚୁଛନ୍ତି, ଯଦି ଯେତେବେଳେ ଆମ ଦେଶ ସ୍ୱାଧୀନତା ହେଇନଥିଲା, ଯଦି ଏଇ ମେଣ୍ଟାଲିଟିରେ ପ୍ରତ୍ୟେକ ବ୍ୟକ୍ତି ଭାବିଥାନ୍ତେ, ମୋର ତ କିଛି ପ୍ରୋବ୍ଲେମ ହଉନି, ଆଜି ହୁଏତ ଏଇ ଯୋଉ ଆଗକୁ ଆସୁଛି ଆମର ସ୍ୱାଧୀନତା ଦିବସ, ଅଗଷ୍ଟ 15 ଆସୁଛି, ଭାବନ୍ତୁ ହୁଏତ ଆମେ ଗୋଟେ ଏଇ ଯୋଉ ମୁକ୍ତ ଆକାଶରେ ଆଜି ଆମେ ଗୋଟେ ସ୍ୱାଧୀନ ଭାବେ ନିଶ୍ୱାସ ନଉଛନ୍ତି, ଆମେ ଆଜି କରୁଛନ୍ତି କିଛି ଏପିସୋଡ, ଯାହା ବି ଆମେ ବାର୍ତ୍ତା ଦଉଛନ୍ତି, ହୁଏତ ଏ ସିଚୁଏସନ ନଥାନ୍ତା। ତ ସେମାନେ ଭାବିଥିଲେ ଆମକୁ, ଆମର ଭବିଷ୍ୟତ ପିଢିକୁ, ଆମର ଭବିଷ୍ୟତର ଭାରତକୁ ଗୋଟେ ସୁବର୍ଣ୍ଣ ଭାରତ ଦେବାର ଅଛି। ଯୋଉ ବି ଫ୍ରିଡମ ଫାଇଟର ମାନେ, ଥରେ ଆପଣ ଭାରତର ଇତିହାସକୁ ପଢନ୍ତୁ, କେତେ କଷ୍ଟରେ ଆମେ ଯୋଉ ବସିଛନ୍ତି, ଆମେ ଆଜି କହୁଛନ୍ତି, it was very difficult for the freedom fighters to give us the freedom. But ଆମେ ଆଜି ଭାବୁଛନ୍ତି, ହଁ, ଫ୍ରିଡମ is Nothing, ହଁ, ପାଇ ତ ଯାଇଛନ୍ତି। ଥରେ ଭାରତର ଇତିହାସକୁ ପଢନ୍ତୁ। ଯିଏ ବି କିଛି ଟିପ୍ପଣୀ ଦଉଛନ୍ତି ଭାରତର ଇତିହାସକୁ ନେଇକି, ଭାରତ ସମାଜକୁ ନେଇକି, ଥରେ ଯାଆନ୍ତୁ, ଭାରତର ଇତିହାସକୁ ପଢିକି then come and do the debate. ସେ ଯାହା ବି ହଉ, ଏଠି ନାରୀମାନଙ୍କୁ କହିବି, ମୋର ମା ସମାଜକୁ କହିବି, ମୋର ଭଉଣୀମାନଙ୍କୁ କହିବି, ଯଦି କିଛି ଇସ୍ୟୁ ଆସୁଛି, ତମେ ଗୋଟେ ଏମିତି ଗୋଟେ ଲକି ଆଣ୍ଡ ଆମେ ଗୋଟେ ଏତେ ବହୁତ ଭଲ ଦେଶରେ ଅଛନ୍ତି, ଆମର ନ୍ୟାୟିକ ବ୍ୟବସ୍ଥା ବହୁତ ଷ୍ଟ୍ରଙ୍ଗ। ଯଦି ଲେଜିସ୍ଲେଚର ନ ଶୁଣୁଛନ୍ତି, ଯଦି ଏକ୍ଜିକ୍ୟୁଟିଭ ନ ଶୁଣୁଛନ୍ତି, still we have our courts. ପ୍ରତ୍ୟେକ ବ୍ୟକ୍ତି ଏଠି ଯାହା ବି ହେଇଯାଉ, ନ୍ୟାୟିକ ବ୍ୟବସ୍ଥା ଉପରେ ବିଶ୍ୱାସ ଅଛି। ଡିଲେ ହେଇପାରେ, ବଟ୍ ଆମର ଜୁଡିସିଆରୀ ସିଷ୍ଟମ ଫାଇନାଲି କେବେ କାହାକୁ ନ୍ୟାୟରୁ ବଞ୍ଚିତ କରିନାହିଁ। ଅପେକ୍ଷା କରନ୍ତୁ, ଆତ୍ମହତ୍ୟା ନ କରିକି, ଜୀବନକୁ ନ ହାରିକି we have to fight. ଆମକୁ ଲଢିବାର ଅଛି। ଏ ସେଇ ଦେଶ ଯୋଉ ଦେଶରେ ମହାଭାରତ ଯୁଦ୍ଧ ହେଇଛି କେବଳ ଧର୍ମର ପ୍ରତିଷ୍ଠା ପାଇଁ। ଆଉ ଧର୍ମ ପ୍ରତିଷ୍ଠା ହୁଏ, but we have to wait for the right time. ଜୀବନ ହାରିବାଟା is not the solution. ଆମର ଲିଗାଲ ପ୍ରୋଭିଜନ ଅଛି, ବହୁତ ସାରା ଫାଉଣ୍ଡେସନ ଅଛି। ଆମକୁ ଆମର ସେ ଲିଗାଲ ପ୍ରୋଭିଜନକୁ ଜାଣିବାର ଅଛି, ଆମର ଅଧିକାରକୁ ଜାଣିବାର ଅଛି। ହଁ, ଯଦି ଆମ ସହିତ କିଛି ଇନସିଡେଣ୍ଟ ଘଟୁଛି, ଦେନ୍ ଆମେ ନିଜ ଉପରେ ସେ ଇନସିଡେଣ୍ଟର ପ୍ରକୋପ ବା ପ୍ରଭାବକୁ ନ ଭାବିକି ଆମକୁ ଦୋଷୀକୁ ଦଣ୍ଡ ଦେବାରେ ଗଭର୍ଣ୍ଣମେଣ୍ଟକୁ ବା ଜୁଡିସିଆରୀକୁ ହେଲ୍ପ କରିବାର ଅଛି, ସୋ that ଆମେ ଗୋଟେ ସୁସ୍ଥ ସମାଜ ଗଢିପାରିବା ଏବଂ ଆମେ ଯୋଉ ଭଗବାନ ଆମକୁ ଜୀବନ ଦେଇଛନ୍ତି, ଆମେ ସେ ଜୀବନକୁ ଗୋଟେ ପ୍ରକୃତ ଜୀବନଟା କଣ ଆମେ ବୁଝିକି ଅନ୍ୟମାନଙ୍କୁ ସାହାଯ୍ୟ କରିପାରିବା। Thank you, ନମସ୍କାର।